ଭକ୍ତିର କଥା ପ୍ରକାଶ କରିବା ପାଇଁ ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତୀ ପାଢ଼ୀ, ମୁଁ ଭଦ୍ରକରୁ ଆସିଛି।
ହାତ ତଳେ କର।
ବାସନ୍ତୀ ପାଢ଼ୀ, ମୁଁ ଭଦ୍ରକରୁ ଆସିଛି।
ହଉ, ଭଦ୍ରକରୁ ଆସିଛନ୍ତି। ଟିକେ ବୁଲିଯାଅ ମା ଏମିତି। ଆପଣ ଜଗନ୍ନାଥଙ୍କୁ ଦର୍ଶନ କେତେ ବର୍ଷ ହେଲା କଲେଣି?
ମୁଁ ଛୁଆଟା ବେଳେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି।
ଛୁଆଟି ବେଳେ ଜଗନ୍ନାଥଙ୍କୁ ଦର୍ଶନ ଆପଣ ହେତୁ ହେଲାଣୁ। ଏଇ ଜଗନ୍ନାଥଙ୍କୁ ଭଲ ପା, ଜଗନ୍ନାଥଙ୍କୁ ଦେଖେ, ଜଗନ୍ନାଥଙ୍କୁ ଡାକେ, କିଏ କହିଲା?
ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ବହୁତ ଭଲ ପାଏ, ଆଉ ମୋର ବହୁତ ଅନୁଭୂତି ବି ଅଛି।
ଅନୁଭୂତି ଅଛି? କହିଲେ କଣ ଅନୁଭୂତି?
ଦ୍ୱିତୀୟ ଦିନ ଆସିବି ବୋଲି ମୋର ବିଶ୍ୱାସ ବି ଥିଲାନି। ମୋ ପୁଅ ଟିକେଟ କାଟି ଦେଇଛି 900 ଟଙ୍କା ଦେଇକିରି ରେଲୱେ ଷ୍ଟେସନରେ। କିନ୍ତୁ ଆମେ ଦି ଜଣ, ବର୍ଷା ଘଡ଼ଘଡ଼ି ହେଉଛି, ଆଉ ଜଣେ ଗୋଟେ ଛୁଆଙ୍କୁ କହିନୁ, ଆମ ପୁଅ ଦି ଜଣ ଆଣିକି ଆମେ ଷ୍ଟେସନରେ ଛାଡ଼ିଲେ। ମୁଁ ପୁରୁଣା ଲୁଗା ପିନ୍ଧିଛି, ସେଇ ଲୁଗା ପିନ୍ଧିକି ଆସିକି ଜଗା କତିରେ ମୁଁ ପହଞ୍ଚିଛି। ଆଉ ମୋ ସ୍ୱାମୀର ତ ଗୋଡ଼ ଭାଙ୍ଗି ଯାଇଥିଲା, ସିଏ ଫେର ମେଡ଼ିକାଲ ପଡ଼ିଥିଲେ। ମୁଁ ତାଙ୍କୁ ମେଡ଼ିକାଲ ପକେଇକିରି ଜଗା ଦ୍ୱାରା ମୁଁ ଭଲ କରିଦେଇଛି। ଆଉ ମୋ ସ୍ୱାମୀର ପେଟ କ'ଣ ହେଉଥିଲା, ସେଥିରେ ବି ମୁଁ ଜଗାକୁ ଡାକିକି ଔଷଧ ନ ଦେଇକି ବି ତାଙ୍କ ପେଟ ମୁଁ ଭଲ କରିଛି।
କେତେ ସାହାଯ୍ୟ ଆପଣ ମହାପ୍ରଭୁ କରିଛନ୍ତି, ଗୋଟିକ ପରେ ଗୋଟିଏ ଏ ଅନୁଭୂତି କହୁଛନ୍ତି, ଆଖିରେ ଲୁହ ଆସୁଛି ବାସ୍ତବରେ।
ନାଇଁ, ଜଗା ବିନା ମୋର ଆଉ କେହି ସାହା ନାହାନ୍ତି। ଜଗା ହିଁ ମୋର ଇଏ। ମୋତେ ଗୋଟେ ଲକ୍ଷ୍ମୀ ପୁରାଣ ଦେବେ।
ଲକ୍ଷ୍ମୀ ପୁରାଣ ଆମେ ଗୁରୁବାର ଦଉ, ତେଣୁ ଗୁରୁବାର ଦିନ ଆପଣ ଆସିକି ଲକ୍ଷ୍ମୀ ପୁରାଣ ନେବେ। ଗୁରୁବାର ଦିନ ନିଶ୍ଚିତ ଭାବରେ ଆପଣ ଯୋଉ କଥାଟି କହିଲେ, ଜଗନ୍ନାଥଙ୍କୁ ତ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିସାରିଛନ୍ତି। ଯେତେବେଳେ କ୍ଷେତ୍ରକୁ ଆସନ୍ତି, ପୁରୀକି ଆସନ୍ତି,
ମୋର ଖାଲି କାନ୍ଦ ଛଡ଼ା ଆଉ କିଛି ଆସେନି ମନର, ଖାଲି ଜଗା ଗୁଡ଼ାକେ। ମୋ ପୁଅର ବୟସ ହେଇଗଲାଣି ଏବଂ ବାହାଘର ଟିକେ ହେଇଯାଉ, ଜଗା ଏତିକି ଦୟା କର। ଯେମିତି ରଖିଛନ୍ତି ଆମକୁ ଠିକରେ ରଖିଛନ୍ତି, କିଛି ଅସୁବିଧା ବି ଆମର ନାହିଁ। ଆଉ ଗୋଟେ ପୁଅ ତାର କେଉଁଠି ଲାଗିବ କୂଳପାଳର, କେଉଁଠି କାମ ଦାମ କରିନାହିଁ, ଆଉ ଜଗା ଚାହିଁଲେ କରେଇବ। ସେଥିପାଇଁ ମୋର ବି ମନ ଦୁଃଖ ନାହିଁ। ଜଗା ହିଁ ଆମର ସବୁ, ଜଗା ଥିଲେ ତ ଆମର ସବୁ ହେଇପାରିବ।
ଘର ଭିତରେ ଅନେକ ପରିବାର ସଦସ୍ୟ ଥିଲେ ମଧ୍ୟ, ସଂସାର ଭିତରେ ରହିଲେ ମଧ୍ୟ ଜଗା ଆପଣଙ୍କ ପାଇଁ ସବୁ କିଛି, ଏ ଭାବନା କାହିଁକି ଚିନ୍ତା କଲେ?
ମୋ ଛୁଆଟା ବେଳୁ ତ ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ଧରିଛି, ଆଉ ଜଗା କତିକି ଆଇଲା ଦିନୁ ଜଗା ହିଁ ସହିତ ନାରାୟଣ, ଆଉ ଜଗା ହିଁ ନାରାୟଣ। ସେଇ ଲକ୍ଷ୍ମୀ ନାରାୟଣ ମୋ ଛୁଆଟା ବେଳୁ ମୁଁ ଧରିଛି, ଏବେ ବି ମୁଁ ତାଙ୍କୁ ଧରିଛି, ସବୁଦିନ ପାଇଁ ମଲା ପର୍ଯ୍ୟନ୍ତ ଧରିଥିବି। ମୋ ସ୍ୱାମୀ, ମୋ ଘର ସଂସାର ସବୁ ସେଇ ତାଙ୍କୁ ଢାଙ୍କିକି
ଜଗନ୍ନାଥଙ୍କୁ ମଲା ପର୍ଯ୍ୟନ୍ତ ଆପଣ ଧରିଥିବେ, ମଲା ପରେ କଣ ଧରିବେନି?
ମଲା ପରେ ତ ସେଟା ମରିଗଲା ପରେ କଣ ହବ ସେ କଥା ମୁଁ ଆଉ ଧରିବେନି ତ, ମୁଁ ତ ସବୁଦିନ ଧରିଥିଲି, ମଲା ପରେ ଆଉ ମୁଁ ଆଉ କହିପାରିବି କି?
ମଲା ପରେ ମଣିଷ କଣ ହୁଏ ସେ କଥା ସିଏ ଜାଣି ନାହିଁ, କିନ୍ତୁ ପ୍ରଭୁ ଜାଣିଥାନ୍ତି। ସେଇଥିପାଇଁ ପ୍ରଭୁ କୁହନ୍ତି ଗୋଟିଏ ଜନ୍ମରେ ସେ ମଣିଷ ଜନ୍ମ ଦେଇଛନ୍ତି, ଆର ଜନ୍ମରେ କଣ କି ଜନ୍ମ ଦେବେ ସିଏ ପ୍ରଭୁଙ୍କୁ ଜଣା। ତେଣୁ ଏ ଜନ୍ମର କର୍ମକୁ ଆମେ ସଠିକ ରୂପେ ସତ୍ ମାର୍ଗରେ କରିଥିବା, ପ୍ରଭୁଙ୍କର ବିଭୁ କୃପା ଲଭିଥିବା। ଆପଣ ସଦାବେଳେ ଚାହାନ୍ତି ଯେ ଜଗନ୍ନାଥଙ୍କର ଆଶୀର୍ବାଦ।
ମୁଁ ଜଗା ବିନା ଆମର କେହି ନାହିଁ। ଜଗା ହିଁ ମୋ ସ୍ୱାମୀକି ଭଲ କରିଛି, ଜଗା ହିଁ ମୋ ଛୁଆଟିକି ନେଇକି ଗୋଟେ କୂଳପାଳରେ ଲଗେଇ 2 ପଇସା ଇନକମ୍ କରିଛି, ଘର ଦ୍ୱାର ଖଣ୍ଡ କରିଛି, ଦିତାଲା କୋଠା କରିଛି, ଆଉ ଜଗା ହିଁ ମୋର ସେଇ।
ଆଜି ଯଦି ଆପଣ କୋଠା ବାଡ଼ି ଧନ ସମ୍ପତ୍ତିରେ ଅଧିକାରୀ ହେଇଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ।
ହଁ, ସେଟା ମୁଁ ଭୁଲିବିନି। ଜଗା ହିଁ ମୋର ସବୁ। ଜଗା ନଥିଲେ ମୋ ସ୍ୱାମୀର ପେଟ କଣ ହେଲା, ମୁଁ ତାଙ୍କୁ ଖାଲି ଡାକିନି, ଚାରିଆଡ଼ୁ ଔଷଧ ପତ୍ର ଖାଇଲେ କିନ୍ତୁ ଭଲ ହେଲାନି। କିନ୍ତୁ ଜଗା ଯେତେବେଳେ ଚାହେଁ, ଯେମିତି ଠାକୁରଙ୍କୁ ଡାକିନି ତାର ଆପେ ଆପେ ଭଲ ଏବେ ବି ହଉଛନ୍ତି। ମୁଁ କହିଲି ଠାକୁର ପାଦୁକା ମାରିଦିଅ, ଆମର ବ୍ରାହ୍ମଣ ଘର ନାରାୟଣ ଠାକୁର ଅଛନ୍ତି, ମାନେ ଆଉ ଠାକୁର ପାଦୁକା ମାରିଦବ, ସେ ସବୁ ଭଲ କରିଦବ। ମୋର ଯେତେବେଳେ ଯାହା ହୁଏ ମୁଁ ଖାଲି ଠାକୁର ପାଦୁକା ନେସିଦିଏ।
ସ୍ୱାର୍ଥପର ମଣିଷ ଭିତରେ ନିସ୍ୱାର୍ଥପର ମଣିଷ ବି ଥାଆନ୍ତି। ସମସ୍ତେ ଯେ ସ୍ୱାର୍ଥବାଦୀ ତା ନୁହଁ, ଯେ ଈଶ୍ୱରବାଦୀ ବା ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ସେ ନିସ୍ୱାର୍ଥପର ହେଇଥାନ୍ତି, ସରଳ ହେଇଯାଆନ୍ତି। ଯେମିତି କହୁଛନ୍ତି ଯେତେ ବଡ଼ ସମସ୍ୟା ଆସିଲେ ଜଗା ମୋର ସବୁ କିଛି କରିଥାନ୍ତି, ଯେତେ ବଡ଼ ରୋଗ ଆସିଲେ ପାଦୁକ ବଳି ଦେଇ ମୁଁ ଆରୋଗ୍ୟ ଲାଭ କରେ।
ମୁଁ ସେଟା ବି ବିଶ୍ୱାସ, ମୋର ଅନ୍ତର ସହିତ ଜଗାଙ୍କ ଉପରେ ମୋର ବିଶ୍ୱାସ। ମୁଁ ପାଦୁକା ବଳି ଦେଲେ ମୋ ଦେହ ହାତ ବିନ୍ଧୁଥିଲେ ଭଲ ହେଇଯାଏ। ମୁଁ ମେଡ଼ିସିନ ଖାଇବାକୁ ବେଶୀ ଭଲ ପାଏ ନା। ଯଦି ମୋତେ ଆଣିକି 2 ପାନ ଦେଇଥିବ, ପାନେ ଖାଇଦେମି, ଆଉ ପାନ ଫୋପାଡ଼ି ଦେମି, ମୁଁ ଖାଏ ନା।
ହଉ, ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଗୁହାରି କରିଥାନ୍ତି, ପ୍ରଭୁଙ୍କୁ ଗୁହାରି କରିବାକୁ ଆସିଥାନ୍ତି କ୍ଷେତ୍ରକୁ, ପ୍ରଭୁ ଆପଣ ତ ବିଶ୍ୱର ଈଶ୍ୱର, ମୋର ଗୁହାରି ନିଶ୍ଚିତ ଭାବରେ ଆପଣ ଟିକେ ଶୁଣିବେ, ଏ ଦୃଢ଼ତାର ସହିତ ସେ ଡାକିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଆଜିର ଏ ଦିବସରେ ଦର୍ଶନ କରିବାକୁ ଆସିଛନ୍ତି ପ୍ରଭୁଙ୍କୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆପଣ ଭୂପେନ୍ଦ୍ର ଗିରି। ଭୂପେନ୍ଦ୍ର ଗିରି।
କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱର ଆସି, ଚନ୍ଦନେଶ୍ୱର ବାଲେଶ୍ୱର, ଚନ୍ଦନେଶ୍ୱର ବାଲେଶ୍ୱର।
ଅନୁଭୂତି କହିବାକୁ ଯେତେବେଳେ ପୁରୀରେ ପହଞ୍ଚିଗଲେ, ଚିନ୍ତା କରି ଘରୁ ଆସିଥିଲେ ଦର୍ଶନ କରିବି ଜଗନ୍ନାଥଙ୍କର, କିନ୍ତୁ ଅନୁଭୂତି କହିବି, କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ମୋ 4-5 ମାସ ଆଗରୁ ଗୋଟେ ବ୍ୟାଙ୍କରେ ମୁଁ 3 ଲକ୍ଷ ଟଙ୍କା, 3,20,000 ଟଙ୍କା ଉଠେଇଥିଲି। ପଇସାଟା ସନ୍ଧ୍ୟାବେଳେ ଗଣିନଥିଲି, ଗଣିଲା ପରେ ମୁଁ ରଖିଦେଇଥିଲି। ତାପରେ ମୁଁ ପଇସା ଗଣି ମୋ 5000 ଟଙ୍କା ସର୍ଟ ହେଇଗଲା। ତାପରେ ମୁଁ କାଳିଆକୁ ସବୁବେଳେ ରାତିରେ ଡାକିନି, ଆଉ ତ ସନ୍ଧ୍ୟାବେଳେ ତ ଆସିପାରିବିନି ବ୍ୟାଙ୍କକୁ। ଆଉ ଡାକି ଡାକି ଆଉ ବ୍ୟାଙ୍କକୁ ଫୋନ୍ କନି। ଫୋନ୍ କଲା ପରେ ତୁମେ ପଇସା ଯେତେ ତ ନେଇଛ ହିସାବ କରି ଗୋଟେ ଗୋଟେ ଲେଖି ଆଣିବ। ତାପରେ ଆସିକି ସବୁ ବର୍ଷ କାଳିଆ ଡାକୁଛି, ରାସ୍ତା ସାରା କାଳିଆ ଡାକି ଚାଲିଛି, ମାନେ ପଇସାଟା କେମିତି କେନା ଆଉ ଗୋଷ୍ଠୀ ପଇସା ମୋତେ ହାତରୁ ଦେବାକୁ ପଡ଼ିବ। ତାପରେ ମୁଁ ଆସିଲି ବ୍ୟାଙ୍କ ଯାଇ କହି ପଠେଇଲା, କହିଲା ହଁ ତୁମର 5000 ଟଙ୍କା ସର୍ଟ ଯାଇଛି। ସେଇଥିରୁ ମୁଁ ଆଉ ଜଗାକୁ କାଳିଆକୁ ମାନେ ମୁଁ ଯେମିତି ଆଉ କିସ ଯେ କହିମି କାଳିଆକୁ, ସେଟା ମୁଁ ଆଉ କିଛି ବୁଝିପାରୁନି। ମୁଁ କାଳିଆ ବିନା ମୁଁ ଆଉ ରହିପାରୁନି। ଆମେ ତ ବର୍ଷକୁ 3-4 ଥର ବର୍ଷକୁ ଆସୁଛୁ ଆମେ କାଳିଆ ପାଇଁ ଆସୁଛୁ।
ବର୍ଷକୁ 3-4 ଥର ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି ଦର୍ଶନ ଦେବା ପାଇଁ। ମହାପ୍ରଭୁ ପ୍ରକୃତରେ ଡାକନ୍ତି ଭକ୍ତମାନେ ଯୋଉ ଆସନ୍ତି କେବଳ ଦର୍ଶନ ପାଇଁ।
ଦର୍ଶନ ପାଇଁ ଆମେ ଆସୁଛୁ, ଦର୍ଶନ ପାଇଁ ଆସୁଛୁ।
ଆଜି ଦର୍ଶନ କଲେ?
ଆଜି ଦର୍ଶନ କରିସାରିଛି ସକାଳେ।
ଆଜିର ଦର୍ଶନରେ କିଛି ମହାପ୍ରଭୁ କହିଲେ, କିଛି ଅନୁଭବ ଦେଲେ?
ଅନୁଭବ ତ ଦେଇଛନ୍ତି ପ୍ରଭୁ, ତ ସବୁ ଦେଇଛନ୍ତି, ସବୁ ଦଉଛନ୍ତି, ଏମିତି ତ ଦଉଛନ୍ତି, ଆମେ ଦେବେ ବି ସବୁ। ମରିବା ଜୀବନ ଯାଏ ପ୍ରଭୁଙ୍କୁ ମୁଁ ଆଶା କରି ରହିଥିବି।
ଗୋଟିଏ ତ ସୁନ୍ଦର ଅନୁଭୂତି କହିଲେ, ଟଙ୍କା ଅର୍ଥ ଯେତେବେଳେ ଆପଣ ଗଣି ନାହାନ୍ତି କିନ୍ତୁ ମହାପ୍ରଭୁଙ୍କୁ ଡାକିଛନ୍ତି, ଯୋଉ ଲୋକ ମନା କରିବା କଥା ସିଏ ବି ହଁ କହିବ ପ୍ରଭୁଙ୍କ କୃପାରେ। ଆଉ ଗୋଟେ ଅନୁଭୂତି କହିଲେ, କ'ଣ ମହାପ୍ରଭୁଙ୍କୁ ଆପଣ ଅନୁଭବ ଭକ୍ତର ସହିତ ଡାକିଛନ୍ତି?
ଅନୁଭୂତି ମାନେ ମୋ ପିଲା ବହୁତ କଷ୍ଟ ଯାଇଥିଲା ଗୋଟେ ବାହାରକୁ ଚେନ୍ନାଇକୁ, ସେଇଠି ବହୁତ କଷ୍ଟ ଖାଇଥିଲା। ତାପରେ ଆସିକି ଫେର ପୁଣି ଗଲାକୁ ଠାକୁର ଡାକିଲେ, କହିଲା ମୋ ଛୁଆକୁ ଟିକେ ଭଲ ଭାବରେ ରଖୁ। ବାସ୍ ଭଲ ଗୋଟେ କାମ ପାଇଥିଲା, ପାଇଛି ବି, ଏବେ ବି ପାଇଛି ଭଲ ଭାବରେ କାମ, ଅସୁବିଧା କିଛି ନାହିଁ, ଭଲ ଅଛନ୍ତି। ବାକି ଆଉ ଗୋଟେ ମୋର ଅନୁରୋଧ ଅଛି, ଗୋଟେ ଘର ଦ୍ୱାର କରିମି, ଆଉ ମୋର ଏଇଟା ମୋର ଟିକେ ଅନୁରୋଧ, କାଳିଆକୁ ସବୁବେଳେ ଡାକି ଚାଲିଛି।
ଯେତେବେଳେ କାଳିଆକୁ ଡାକିଛନ୍ତି, କାଳିଆ କୌଣସି ଅସୁବିଧାରେ ପକେଇ ନାହାନ୍ତି, ଅସୁବିଧାରେ ଉଦ୍ଧାର କରିଛନ୍ତି। ସେମିତି ଯେତିକି ଦିନ ଆପଣ ଅତିକ୍ରମ କଲେଣି ସଂସାର, ଘର ସଂସାର କରିଛନ୍ତି, ବିରାଟ କିଛି ସମସ୍ୟା ଆସିନାହିଁ କି ସେମିତି କିଛି ଦୁଃଖ ଆସିନି କାନ୍ଦିଲା ଭଳିଆ ଦୁଃଖ?
ନା, ସେରକମ ଦୁଃଖ ଅବଶ୍ୟ କିଛି ଆସିନାହିଁ ମୋର। ମୋ ଦୁଃଖ ତ ଏଇ ପଇସାଟା ନା, ଅସୁବିଧା କିଛି ନାହିଁ। କାଳିଆ ଆମର ସବୁ ଅଛି ଆସୁଛି। ଦୀର୍ଘ ଆଜି 20 ବର୍ଷ ମୁଁ କାଳିଆ ପାଖକୁ ଆସୁଛି, ବର୍ଷଟା 2 ଥର 3 ଥର ମୁଁ ଆସୁଛି, ଅସୁବିଧା କିଛି ନାହିଁ। ଆଉ ଯେତେବେଳେ ଆସିଲେ ବି ମୋର ଅସୁବିଧା ବି ରାସ୍ତାଘାଟ କିଛି ଅସୁବିଧା ହୁଏନି, ମୁଁ ଭଲ ଭାବରେ ପହଞ୍ଚିଯାଏ।
ଭକ୍ତର ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ନିଅନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ପୁରୀକି ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଦୂରରେ ଥିଲେ ମଧ୍ୟ ହୃଦୟର ସହିତ ମହାପ୍ରଭୁ ଡାକୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତମାନେ ହିଁ ଡାକିଥାନ୍ତି ମହାପ୍ରଭୁଙ୍କୁ। କିଏ କେତେ ଦୂରରେ ରହିଛନ୍ତି, ସମସ୍ତେ କ୍ଷେତ୍ରରେ ରହିଥାନ୍ତି ତା ମାନେ ନୁହଁ, ଦୂରରେ ଥିଲେ ବି ମହାପ୍ରଭୁଙ୍କୁ ହୃଦୟରେ ରଖିଥାନ୍ତି। ଯିଏ ଦୂରରେ ରହେ ମହାପ୍ରଭୁ ତାକୁ ଚିନ୍ତା କରିଥାନ୍ତି, ଯିଏ ପାଖରେ ରହେ ସେ ମହାପ୍ରଭୁଙ୍କୁ ଚିନ୍ତା କରିଥାଏ। ତେଣୁ ଦୂରବନ୍ଧୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମନେ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦୂର ଦୂରାନ୍ତରୁ ଆସିଲେ ସିଏ ହିଁ ତାଙ୍କର ଆଖିର ଲୁହରେ ମହାପ୍ରଭୁଙ୍କ ପାଦ ଧୋଇ ଦିଅନ୍ତି। ଯେ ପାଖରେ ଥାଆନ୍ତି ଯିବା ବୋଲି କହି ମହାପ୍ରଭୁଙ୍କୁ କେବଳ ଦର୍ଶନ କରି ଚାଲିଯାଆନ୍ତି। ଆସନ୍ତୁ, ସେଇ ଭାବ ବିନୋଦିଆ ଠାକୁରଙ୍କର ଭାବର କଥା ପ୍ରକାଶ କରିବା ପାଇଁ ଅନେକ ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ଜିତାଂଶୁ ବେରା, ପୂର୍ବ ମେଦିନୀପୁର, ରାମନଗର ଥାନା, ସାଦି ଗ୍ରାମ, ଦୀଘା ଚନ୍ଦନେଶ୍ୱର ପାଶରୁ ଆସିଛି।
ସବୁ ଠିକଣା କହିଦେଲେ ମହାପ୍ରଭୁଙ୍କ ସିଂହଦ୍ୱାରରେ। ଆଜି ଆସନ୍ତି ନା ପ୍ରାୟ ଯେତେବେଳେ ମହାପ୍ରଭୁ ଡକାନ୍ତି ନା ନିଜ ମନକୁ ମନ ପଳେଇ ଆସନ୍ତି?
ପ୍ରତି ବଛର ପ୍ରତି ମାସର ଏବଂ ରଥର ତ ଅବଶ୍ୟଇ ଆସେ ଏବଂ ପ୍ରତି ମାସରେ ଆସେ। ଆଉ ଅନୁଭୂତି ହେଉଛି, କାଲି ହଠାତ୍ ମୁଁ ଟିଭିରେ କି ଦେଖିନି ଯେ ଜଗନ୍ନାଥ ମହାପ୍ରଭୁଙ୍କ ତା ପୂର୍ବପୁରୁଷ ପିତାମାତାଙ୍କ ଶ୍ରାଦ୍ଧ ଶାନ୍ତି 3 ଦିନ ଧରି ଚଳିବ। ସେଇଟା 12 ତାରିଖ ଅଛି ଏବଂ 13 ତାରିଖ, 11 ତାରିଖ। ସେଇଟା ଶୁଣି କାଲି ହଠାତ୍ ମୁଁ ଆମର ଛୋଟ ଭାଇ ଜାମାଇବାବୁକୁ ଫୋନ୍ କଲି ଯେ ବାବୁ ଏରକମ ବ୍ୟାପାର ହେଉଛି, ତୁମେ ଯିବ? କହିଲା ତାହେଲେ ଚଲ। କାଲି 1:30 ସମୟ ଫୋନ୍ କରିଛି, ସନ୍ଧ୍ୟା 6:30ରେ ବାହାରିଛି। ବାହାରି ଆସି ଜଳେଶ୍ୱର ଷ୍ଟେସନରୁ ଗାଡ଼ି ରଖି ଟ୍ରେନ୍ରୁ ଆମର ଆସିଛୁ। ଆଉ ଅନୁଭୂତି ହେଉଛି, ଆସିବା ବେଳେ ମୁଁ ଆମର ଗୋରୁ ଦୁଇଟା ରହେ, ସେ ଗୋରୁକୁ ପ୍ରଣାମ କରିକି ଯାହା ଯାଏ ବାହାରିକି ଆସେ। ସେ ଗୋରୁ କିନ୍ତୁ ମୋତେ କାନ୍ଦିକି ମାନେ ଇଏ କରିକି ନେଜ ବୁଲେଇକି ଦେଉଛନ୍ତି ଯେ ତୁମେ ଯାଅ, ନେଜ ପୁରା ବିଟିଗଲେ ମୋ ଉପରେ, ତୁମେ ଯାଅ ଘୁରି ଆସ। ଏଇ ଅନୁଭୂତି। ଆଉ ଅନୁଭୂତି ହେଉଛି ଆମ ମା ବୟସ୍କ, ତାଙ୍କର ବୟସ 85 ବଛର ବୟସ। ସିଏ ଟିଭି ଆଗରେ ମାନେ ଦେଖୁଥିବେ, ହ୍ୟାଣ୍ଡିକାପ୍, ଚାଲିପାରନ୍ତିନି। ମାନେ କିଛି ଦିନ ପୂର୍ବରୁ ମୁଁ ରଥ ବନାଉଥିଲି, ରଥ ବନାଇଲା ଲୋକମାନଙ୍କୁ ମା ଆଦେଶ ଦେଇଥିଲେ ଯେ ଆପଣ ଯାଉନ୍, 50 50ଟା ଗାମଛା, 150, 200, 152ଟା ଗାମଛା ରଥ ବନାଇ ଯେ ମାନେ ମହାରଣା ଏବଂ ରଥ ବନାଇବା ଲୋକ ଦେଇକି ଯାଇଥିଲି ଏଇ ମାସ 4 ମାସ ପୂର୍ବରୁ। ଏଇ ହେଉଛି ଅନୁଭୂତି।
ଆପଣ ବର୍ତ୍ତମାନ ଯେଉଁ କଥା କହିଲେ, ମା ହ୍ୟାଣ୍ଡିକ୍ୟାପ୍ଟ ଘରେ ଦେଖୁଥିବେ, ଫୋନ କରି ଟିକେ କହିଦେବେନି?
ଫୋନ କରି କହିଛି ମାକୁ ଦେଖତେ, ମା ଦେଖୁଛନ୍ତି।
ମୁଁ ଦେଖିଲି ଆପଣ ଫୋନ କରୁଥିଲେ, ଭଲ କଥା, ମା ଖୁସି ହେବେ। ଯିଏ ଯେମିତି ଖୁସି ହେବ ତାକୁ ସେମିତି ଖୁସି ଦେବା କଥା। ଯେତେବେଳେ ଆପଣ କହୁଛନ୍ତି ମହାପ୍ରଭୁଙ୍କୁ କ୍ଷେତ୍ରକୁ ଆସି ଦର୍ଶନ କରନ୍ତି, ଦର୍ଶନ କରିବା ପୂର୍ବରୁ ଘରେ ଥିବା ଗୋମାତା, ସେ ଗୋମାତାକୁ ଆପଣ ପ୍ରଣାମ କରିକି ଆସନ୍ତି।
ପ୍ରଣାମ କରି ଆସେ, ଗୋମାତାକୁ ପ୍ରଣାମ କରି ଆସେ। ଏବଂ ଏଛଡ଼ା ମା ବାବା ଆମର ଯେ ପରିସ୍ଥିତି ଯେ ଭାବରେ ରହି ନା କାହିଁ, ମା ବାବା କଥା ଆଗେ ଦାୟିତ୍ୱ ଲଇତେ ହବ। ମା ବାବାକୁ ପ୍ରଣାମ କରି আসতে ହବ, ମା ବାବାକୁ ପୁରୀ ନେଇ আসতে ହବ, ମା ବାବାକୁ ଏବଂ ତୀର୍ଥସ୍ଥାନ ବେଳେ ଘୁରେ ଲଇତେ ହବ। ଏଟା ହେଉଛି ଆମର କର୍ତ୍ତବ୍ୟ, ଯେମାନଙ୍କ ସନ୍ତାନ।
ପ୍ରକୃତରେ ଜଣେ ସନ୍ତାନର, ଜଣେ ପୁତ୍ରର ବାପା ମାଙ୍କ ପାଖେ ପାଇଁ କ'ଣ କର୍ତ୍ତବ୍ୟ, ସେ କଥା ମହାପ୍ରଭୁ ଆଜି ସିଂହଦ୍ୱାରରୁ ତାଙ୍କର ପବିତ୍ର ଦେବ ଦୀପାବଳିର ମଧ୍ୟମ ଦ୍ୱିତୀୟ ଦିବସରେ ସେ ଆମମାନଙ୍କ ପାଇଁ କୁହାଉଛନ୍ତି। ଏ ଭକ୍ତ ଯିଏ ଯୁଆଡ଼ୁ ଆସୁଛନ୍ତି, କିଏ କ'ଣ କହିବ ମହାପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। ଇଏ ତିନି ତିନି ପିତୃପୁରୁଷଙ୍କୁ ସିଏ ମନେ ପକାନ୍ତି ମହାପ୍ରଭୁ, ଏ ଶିକ୍ଷା ମଧ୍ୟ ଦିଅନ୍ତି। ଆମେ ସମସ୍ତେ ସେ 3 ଦିନ ମନେ ପକାନ୍ତି, ଆମେ ତିନି ପୁରୁଷ ମନେ ପକେଇବା କି 30 ପୁରୁଷ ମନେ ପକେଇବା, ଏ କଥା ମଧ୍ୟ ବାର୍ତ୍ତା ଆମକୁ ଦେଇଥାନ୍ତି। ଆମ ପିତା ମାତା ଆମ ପାଇଁ ଦେବତା, ଏ ଭାବନା ଆସିବା ଦରକାର। ଆପଣ ପିତାମାତାଙ୍କୁ ଘରେ ସେବା କରନ୍ତି, ସବୁ କରନ୍ତି, ତୀର୍ଥ ବୁଲିବାକୁ ନିଅନ୍ତି। ପିତାମାତା ଯେତେବେଳେ ଆଶୀର୍ବାଦ କରନ୍ତି, ଯେମିତି ଗୋମାତାର କଥା ଆପଣ ବୁଝି ଯାଉଛନ୍ତି ଯେ ଗୋମାତା ନାଞ୍ଜ ବୁଲେଇ କହିଲେ ଯାଅ କ୍ଷେତ୍ର କରିବାକୁ ଯାଅ, ବାପା ମା ସେମିତି ଖୁସିରେ କେବେ କହିଛନ୍ତି?
କାଲି ମା କହିଲେ ଛୁଆ ତୁମେ ଯାଅ, ମୋର ବ୍ୟବସାୟ ଅଛି, ଦୋକାନ ପତ୍ର ଲୋକ ଉପରେ ଛାଡ଼ି ଦେଇକି ମୁଁ ଆସିଛି। 2 ଜଣ ଷ୍ଟାଫ୍ ରହେ ଆଉ ଜଣେ ମ୍ୟାନେଜର ରହେ, ଏବଂ ତାକୁ ଛାଡ଼ି ଦେଇ ଆସିଛି। ଆଉ ଘର ମୋର ମା ଅଛନ୍, ବାବା ତ ମାରା ହେଇଛନ୍, 3 ଭାଇ ବାକି ଆମର।
ଯେତେବେଳେ ଆପଣ ଦେଖିବାକୁ ଆସନ୍ତି ପୁରୀ ଘର ଛାଡ଼ିକି ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ଦେଖନ୍ତି, ଆପଣଙ୍କ ମନ କ'ଣ କିଛି ପରିବର୍ତ୍ତନ ଲାଗେ? ସେ ଦେହ ଶରୀର କେମିତି ଲାଗେ?
ସେମିତି କି ଯାହା କିଛି ମୋର ଅସୁବିଧା ସୁବିଧା হয়, ଜଗନ୍ନାଥ ମହାପ୍ରଭୁଙ୍କ ତ ମାନେ ପ୍ରଣାମ କରି ସମର୍ପଣ କରିଦେଲେ ମୋ କଥା ସବୁ ସୁସ୍ଥ ହେଇଯାଏ।
ହଉ, ସେମିତି ପ୍ରଭୁଙ୍କୁ ପ୍ରଣାମ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଦର୍ଶନ କରିବେ ସମସ୍ତ ଭକ୍ତମାନେ। ଆମେ କିଛି ଭକ୍ତ ସିଂହଦ୍ୱାର ସମ୍ମୁଖରେ ଥିଲେ, ଯେହେତୁ ପ୍ରଭୁଙ୍କର ନୀତି ଚାଲିବ, ବନ୍ଦ ରହିଛି ବ୍ୟାରିକେଡରେ ଭକ୍ତ ଅଛନ୍ତି। ଆମେ ବ୍ୟାରିକେଡ ପାଖକୁ ଯିବା, ସେଠୁ ବ୍ୟାରିକେଡ ମଧ୍ୟରୁ ମଧ୍ୟ ଭକ୍ତମାନଙ୍କର ଅନୁଭବର କଥା, ଅନୁଭୂତିର କଥା ନିଶ୍ଚିତ ଭାବରେ ଆମେ ଜାଣିବା, ତାଙ୍କୁ ପଚାରିବା, ତାଙ୍କ ହୃଦୟର କଥା ସେ ଯେଉଁ ରଖିଛନ୍ତି ଆଜିର ଦିବସରେ କହିବା ପାଇଁ ସେ ବି କହିବେ। ସ୍ଥାନ ପରିବର୍ତ୍ତନ ହୁଏ କିନ୍ତୁ ମନ ପରିବର୍ତ୍ତନ ହୁଏ ନାହିଁ। ଆପଣ ସ୍ଥାନ ପରିବର୍ତ୍ତନ କରିଦେଇ ପାରନ୍ତି କିନ୍ତୁ ମନକୁ କେବେ ପରିବର୍ତ୍ତନ କରିବେ ନାହିଁ। ଆଜି ଏ ସ୍ଥାନରେ ଏ ସିଂହଦ୍ୱାର ସମ୍ମୁଖରେ ଥିଲେ, ଏକ ମନ ନେଇ ଭକ୍ତଙ୍କର ମନର କଥା ଶୁଣୁଥିଲେ। ଆଜି ଯେତେବେଳେ ସ୍ଥାନ ପରିବର୍ତ୍ତନ କରିବାକୁ ଆମକୁ ପଡ଼ିଲା, ଭକ୍ତଙ୍କ ପାଖକୁ ଯିବାକୁ ପଡ଼ିବ, ସେଠି ମଧ୍ୟ ଭକ୍ତଙ୍କର ମନର କଥା ସିଏ କହିବେ। ସେଇ ମନର କଥା ଏଠି କହିବେ, ସେ ମନର କଥା ସିଂହଦ୍ୱାର କରିବେ। ମନ ଗୋଟିଏ ରହିଥାଏ, ସେ ମନର କଥାକୁ ଶୁଣିବା ପାଇଁ ଆମେ ନିଶ୍ଚିତ ଭାବରେ ଭକ୍ତଙ୍କର ନିକଟକୁ ଯିବାକୁ ପଡ଼ିବ। ଯେଉଁ ଭକ୍ତମାନେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ଆପଣଙ୍କ ନାଁ କ'ଣ?
ପାର୍ଥସାରଥୀ ମିଶ୍ର।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ। ଭଦ୍ରକରୁ ଆଜି ପରିବାର ନେଇକି ଜଗନ୍ନାଥଙ୍କର ଦର୍ଶନ କରିବେ।
ଆଜ୍ଞା।
ଚିନ୍ତା କେମିତି ରହିଲା ଏ ଦିବସ 3 ଦିନ କାଳ ଯିଏ କ୍ଷେତ୍ରକୁ ଆସେ ଗୋଟେ ପବିତ୍ର 3 ଦିନ, କେମିତି ଜାଣିଲେ?
ତ ମୁଁ ଜାଣିନଥିଲି ପ୍ରକୃତରେ ଦିବସ। ଆମେ ଆସିଲୁଣି 2 ଦିନ ହେଲାଣି। ତ ହଠାତ୍ ଆସିଲା ପରେ କାଲି ଆମେ ଜାଣିବାକୁ ପାଇଲୁ ଯେ ଏଠି ଦେବ ଦୀପାବଳି ମହୋତ୍ସବ ପାଳନ ହେଉଛି। ତ ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଲୀଳା, ତ ତାଙ୍କର ଏଇ ଠିକ୍ ସମୟ ଏଇ ମହତ ପର୍ବରେ ଆମକୁ ଡୋରି ଲାଗିଲା।
ଆସି ଯାଇକି ଆପଣ ଯେତେବେଳେ ଜାଣିଲେ ଦେବ ଦୀପାବଳି ମହାପ୍ରଭୁ ପାଳନ କରୁଛନ୍ତି, ନିଜକୁ ଖୁସି ଲାଗିଥିବ, ଗର୍ବିତ ଅନୁଭବ କରିଥିବ। ହଉ, ପୁରୀ କେବେ କେବେ ଆସନ୍ତି?
ପୁରୀ 2 ମାସ ମାସରେ ଥରେ ଥରେ ଆସେ।
ପୁରୀ ପ୍ରତି ଗୋଟେ ଦୁର୍ବଳତା ଆକର୍ଷଣ ରହିଛି?
ବହୁତ, ଜଣେ ଓଡ଼ିଆ ଭାବରେ ବହୁତ ଅଛି।
ଓଡ଼ିଆ ଭାବରେ।
କିନ୍ତୁ ମହାପ୍ରଭୁ ସର୍ବଭାଷାବାସୀ।
ସର୍ବଭାଷାବାସୀ।
ହଉ, ପୁରୀକି ଆସିଲେ କେମିତି ଅନୁଭବ କର?
ଏ ଗୋଟେ ଅଲଗା ଅନୁଭୂତି। ଏଥିରେ କିଛି ପ୍ଲାନିଂ ନଥାଏ, ହଠାତ୍ ସବୁବେଳେ ଏମିତି ଆସିଯାଏ। କ'ଣ ମହାପ୍ରଭୁଙ୍କର ଡୋରି ମୁଁ ଜାଣିନି। ତ ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ଦେଖେ କି ହଠାତ୍ ମୋତେ ଆସିବାକୁ ପଡ଼େ। ତ ପ୍ରଭୁଙ୍କର ଲୀଳା, ଜଗନ୍ନାଥଙ୍କର ଡୋରି ତ ଇଏ।
ପ୍ରଭୁଙ୍କର ଡୋରି ଲୀଳା ନାଇଁ। ହଉ, ପ୍ରଭୁଙ୍କ ଡୋରି ଲୀଳା ଭିତରକୁ ଆମେ ପଶି ପାରିବାନି, ବଡ଼ ରହସ୍ୟପୂର୍ଣ୍ଣ ଠାକୁର। କିନ୍ତୁ ଆମେ ଦେଖିଲେ କିଛି ଅନୁଭବ କରିଥାଉ। ପ୍ରତ୍ୟେକ ଧନୀଟିଏ ଆସୁ, ଗରିବଟିଏ ଆସୁ, ଦୁଃଖୀଟିଏ ଆସୁ, ରଙ୍କିଟିଏ ଆସୁ, ସ୍ୱାର୍ଥବାଦୀ ଆସୁ, ନିସ୍ୱାର୍ଥବାଦୀ ଆସୁ, ଯିଏ ବି ଆସୁ, ଭକ୍ତ ହଉ ଅଭକ୍ତ ହଉ, ଯେମିତି ହେଲେ ମହାପ୍ରଭୁ ପାତର ଅନ୍ତର କରନ୍ତିନି। ଆପଣ ଜଗନ୍ନାଥଙ୍କୁ ଦର୍ଶନ ବେଳେ କ'ଣ ଅନୁଭବ?
ଅନୁଭବୀ ଠାକୁର ସେ, ସର୍ବବିଦ୍ୟମାନ। ସବୁ ଲୀଳା ଖେଳା ଏ ସାରା ସଂସାର ତାଙ୍କ ଇଏରେ ଆଶୀର୍ବାଦରେ, ତାଙ୍କ ଇଏରେ ଚାଲୁଛି।
ହଉ, ନିଜର ଅନୁଭବ ଅଛି, ନିଜସ୍ୱ ଅନୁଭୂତି କହିବେ, ନିଜସ୍ୱ ଅନୁଭୂତି।
ନିଜସ୍ୱ ବହୁତ ଛୋଟ ବଡ଼ ଅନୁଭୂତି ଅଛି। ତ
ଛୋଟିଆ ଅନୁଭୂତିଟେ କହୁନାହାନ୍ତି, ବଡ଼ ମନ ପଡ଼ିବନି, ଛୋଟିଆ ଅନୁଭୂତିଟେ କହିଲେ।
ଏଇ ଆମ ପୁଅ ପାଇଁ ତ ତା ଜନ୍ମ ପାଇଁ ବହୁତ ସମୟ ଯାଉଥିଲା ଆମର, ବହୁତ ଡେରିରେ ବି ବାହାଘର ପରେ ସେ ଜନ୍ମ ହେଇଛି। ତ ଲାଗେ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଇଚ୍ଛା।
ସେ କଥାଟି କହିଲା ବେଳକୁ ଆପଣ ବାଷ୍ପରୁଦ୍ଧ, କଣ୍ଠରୁଦ୍ଧ ହେଇଯାଉଛି ନାଇଁ? କାରଣ ନିସନ୍ତାନ ପ୍ରାପ୍ତି, ନିସନ୍ତାନ ଥିଲେ, କିଛି ସନ୍ତାନ ହଉନଥିଲା।
ବାହାଘର ଡେରିରେ, ବହୁତ ଡେରିରେ ହେଇଛି ପିଲା ଆମର।
ଡେରିରେ ହେଲା, କିନ୍ତୁ ସେଇ 5 ବର୍ଷ ଭିତରେ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ କେମିତି ରଖିଲେ?
ମୋ ଛାତ୍ର ଜୀବନରୁ, କଲେଜରେ ପଢ଼ିଲା ବେଳେ ମୁଁ ଏଠିକି ପୁରୀ ରେଗୁଲାର ଆସେ ସାଙ୍ଗମାନଙ୍କ ସାଙ୍ଗରେ ବି, ଚାକିରି କଲା ପରେ ବି। ତ ଯେତେବେଳେ ବାହାରେ ବି ଚାକିରି କରୁଥିଲି, ଅନ୍ୟ ରାଜ୍ୟରେ ବି ଯେତେବେଳେ ଚାକିରି କରୁଥିଲି, ଯେତେବେଳେ ଛୁଟିରେ ଆସେ, ତ ଓଡ଼ିଶା ଆସିଲେ ସବୁବେଳେ ପ୍ଲାନିଂ ଥିବ କି ପୁରୀ।
ପୁରୀ ଆସିବେ ଯେମିତି ହେଲେ। ଏ ଯୋଉ 5 ବର୍ଷର ଘଟଣା କହିଲେ, ସନ୍ତାନ ହଉନଥିଲା, ବିଶ୍ୱାସ କେମିତି ଗଲା ଜଗନ୍ନାଥଙ୍କୁ କହିଦେଲେ?
କେବଳ ସନ୍ତାନ ନାହିଁ, ଛାତ୍ର ଜୀବନରୁ, ସ୍କୁଲ ଜୀବନରୁ ମୁଁ ଜଣେ ବ୍ରାହ୍ମଣ ଘରର ପିଲା। ଆମ ଘରେ ଜଗନ୍ନାଥଙ୍କର ପୂଜା କରାଯାଏ। ଆମର କଲିକତାର କାଳିଘାଟ ମନ୍ଦିର, କାଳୀ ମନ୍ଦିର ପାଖରେ ଆମର ଗୋଟେ ଛୋଟ ଜଗନ୍ନାଥ ମନ୍ଦିର ଥିଲା। ତ ମୋ ବାପାଙ୍କର ଅଜା ଆଉ ମୋ ଜେଜେ ସେଠି ପୂଜା କରୁଥିଲେ। ତ ଆମେ ପ୍ରଭୁଙ୍କର, ଜଗନ୍ନାଥଙ୍କର ଭକ୍ତ। ପିଲାବେଳରୁ ଜଗନ୍ନାଥଙ୍କ ପ୍ରତି ଆମର ଭକ୍ତି।
ଆପଣ କ'ଣ କରୁଛନ୍ତି, ପ୍ରଫେସନ କ'ଣ?
ମୁଁ ଗୋଟେ ମେଡ଼ିସିନ କମ୍ପାନୀରେ ଅଛି, ମ୍ୟାନେଜର ଅଛି।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଅନେକ ଭକ୍ତ ଦେଖୁଛନ୍ତି, ଯେଉଁ ପ୍ରକାର ଭକ୍ତିଭାବ ତାଙ୍କର, ଆମେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ ଟିକେ କହିଲେ, ପରିଚୟ ଟିକେ।
ମୋ ନାଁ ଲକ୍ଷ୍ମୀ, ଲକ୍ଷ୍ମୀ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ। ମୋ ଭଉଣୀ ଆସିଛନ୍ତି ଭୋପାଳରୁ। ମୁଁ ଆସିଛି ଭୁବନେଶ୍ୱରରୁ ମୋ ମାଙ୍କର ଇଏ ଦବାକୁ, ପିଣ୍ଡ ଦବାକୁ।
ମାଙ୍କ ପାଇଁ ବ୍ରାହ୍ମଣ ଭୋଜନ ଦେବେ?
ଆଜ୍ଞା।
ଏ ଚିନ୍ତା କାହିଁ? ମାଙ୍କର ଦିବସ କ'ଣ ଆଜି?
ଆଜ୍ଞା, ଆଜି ତାଙ୍କର ବର୍ଷିକିଆ, ବର୍ଷ ପୁରିଲା। ତାଙ୍କ ପାଇଁ ବ୍ରାହ୍ମଣ ଭୋଜନ ଦେବୁ, ଜଗନ୍ନାଥ ଦର୍ଶନ କରିକି ଯିବୁ।
ମାଙ୍କ ପାଇଁ କର୍ତ୍ତବ୍ୟ କିଛି ରହିଥାଏ ଝିଅମାନଙ୍କର, ଆପଣ ଆସି ଯାଇଛନ୍ତି, ଏ କର୍ତ୍ତବ୍ୟକୁ କେବେ ଭୁଲନ୍ତିନି?
ନାଇଁ, କେବେ ଭୁଲିବୁନି। ମା ଆମକୁ ସବୁ ଶିଖେଇଛନ୍ତି ଆଉ ବଡ଼ କଲେ, ପାଳିଲେ, ସବୁବେଳେ କହନ୍ତି ଜୟ ଜଗନ୍ନାଥ, ସକଳ ତୀର୍ଥ ତୋ ଚରଣେ।
ମାଙ୍କର ଚରଣାରବିନ୍ଦ ତଳେ ଆମେ ସକଳ ତୀର୍ଥ ପାଇବା। ସେ ବାପା ମାଙ୍କୁ ଜଗନ୍ନାଥ ମନେ ପକାନ୍ତି। ଆଜି ହେଉଛି ଦେବ ଦୀପାବଳିର ଦ୍ୱିତୀୟ ଦିବସ ମଧ୍ୟମ। ଦଶରଥ କୌଶଲ୍ୟାଙ୍କୁ ସେ ପିତୃ ଶ୍ରାଦ୍ଧ ଦେବେ ମହାପ୍ରଭୁ, ଜାଣିଥିଲେ?
ନାଇଁ, ଜାଣିନଥିଲି, ଖୁସି ଲାଗିଲା ଜାଣିକି।
ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ଗୋଟେ କିଛି ପରିବର୍ତ୍ତନ ଆସେ ମନ?
ଆଜ୍ଞା, ବହୁତ ଭଲ ଲାଗେ, ମନ ଭଲ ଲାଗେ, ନିଜର ଲାଗେ ପୁରା ଜଗନ୍ନାଥଙ୍କୁ। ଯେମିତି ସବୁ ଜାଣୁଛନ୍ତି ଆମ ବିଷୟରେ, ଆମ ଦୁଃଖ ବୁଝୁଛନ୍ତି। ଆମେ ସେୟା ପ୍ରାର୍ଥନା କରିବା, ଆମ ମାଙ୍କର ଆତ୍ମା କେମିତି ସଦ୍ଗତି ପାଉ, ଭଲରେ ରହୁ।
ଜଗନ୍ନାଥଙ୍କୁ ଦେଖିଲେ ନିଜର ଲାଗେ?
ନିଜର ଲାଗେ, କାନ୍ଦ ଲାଗେ।
ସ୍ୱାଭାବିକ କଥା, ନିଜର ଲୋକକୁ ଦେଖିଦେଲେ କାନ୍ଦ ଲାଗେ। ଏଇଥିପାଇଁ କାନ୍ଦ ଲାଗେ, କିଛି କହିବାର ଥାଏ ନିଜର ଲୋକକୁ। ଆପଣ କଣ ଜଗନ୍ନାଥଙ୍କୁ କିଛି ସବୁବେଳେ ଆସନ୍ତି, କିଛି କହିବାର ଥାଏ?
କିଛି ମାଗେନି, ସବୁ କହେ ସମସ୍ତଙ୍କୁ ଭଲରେ ରଖ, ଆଉ ଆମ ଦୁଃଖ ପାଇଁ ତ ତୁ ଅଛୁ, ଆଉ ଆମ କଥା ବୁଝିବୁ, ଏତିକି ଜଣାଏ ସବୁବେଳେ ଜଗନ୍ନାଥ।
ଦୁଃଖ ପାଇଁ ଜଗନ୍ନାଥ। ବାସ୍ତବରେ ସବୁବେଳେ ଯେତେବେଳେ ଦୁଃଖ ଆସେ, ସମସ୍ତଙ୍କ ଦୁଃଖରେ ମହାପ୍ରଭୁ ରୁହନ୍ତି।
ଦୁଃଖରେ ବି ସୁଖରେ ବି ରହନ୍ତି ଜଗନ୍ନାଥ ସବୁବେଳେ ପାଖରେ।
ସେମିତି କିଛି ଦୁଃଖ ଆସିଥିଲା, ଆପଣ ଡାକିଛନ୍ତି, ଆଖି ଛଳ ଛଳ କରି କହୁଛନ୍ତି, ସେ କଥା ମନେ ପଡ଼ିଯାଉଛି ଆପଣଙ୍କର। ସେ ଦୁଃଖ କଥା କହିଲେ ମହାପ୍ରଭୁ ଉପସ୍ଥିତ ରହିଯାଇଛନ୍ତି।
ବହୁତ ଅଛି। କେତେବେଳେ ଯାହା ବି ବିପତ୍ତି ପଡ଼େ, ବାହାରକୁ ଯାଉ, ବେଶୀ ଜଗନ୍ନାଥ ମନେ ପଡ଼ନ୍ତି। ଡାକିଲେ ଯେମିତି କିଏ ଗୋଟେ ହଁ କହିଲା ଭଳିଆ ଶୁଭେ। ବହୁତ କିଛି ଅଛି, ଇନଷ୍ଟାନ୍ସ ବହୁତ ଅଛି।
ଡାକିଲା ମାନେ କିଛି ପ୍ରତି ଉତ୍ତର ମହାପ୍ରଭୁ ଦିଅନ୍ତି।
ଆଜ୍ଞା, କୁଆଡ଼ୁ ଗୋଟେ ଆସିଯାଏ ତ, ଯେମିତି କିଏ ଗୋଟେ ପାଖରେ ଠିଆ ହେଇକି କହୁଛି, ହାତ ଟେକିଛି, ଜଗା କାଳିଆ ହାତ ଟେକିଲା ଭଳିଆ ଲାଗେ, ବହୁତ ଭଲ ଲାଗେ।
ଜଗନ୍ନାଥ ଆମର ଭକ୍ତ ପାଇଁ ହାତ ଟେକି ଦିଅନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସନ୍ତି, ସେ ଦେଇଥିବା ହାତକୁ କେବେ ଟେକିଛନ୍ତି?
ଟେକୁ ନା, ମନ୍ଦିର ଭିତରେ ଟେକୁ, ଜଗନ୍ନାଥଙ୍କ ପାଖରେ ହାତ ଟେକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କର ଅନୁଭବର କଥା ପାଇଁ। ଆପଣଙ୍କ ନାଁ କଣ ମ୍ୟାଡ଼ାମ?
ମୁଁ ଦୀପ୍ତି ସାମଲ।
କୋଉଠୁ ଆସିଛନ୍ତି?
ମୁଁ ଭୋପାଳରୁ ଆସିଛି। ମୁଁ ଭୋପାଳରୁ ଆସିଛି। ମୁଁ ତାର ବଡ଼ ଭଉଣୀ।
ଭୋପାଳରୁ, ଓଡ଼ିଶାରେ ଘର ଭୋପାଳ ଆଉ?
ମୋର ଘର ବି ଭୋପାଳରେ। ମୁଁ ଓଡ଼ିଶା, କିନ୍ତୁ ମୁଁ ଓଡ଼ିଶାର ଝିଅ।
ହେଲା, ମୁଁ କହିଲି ଆପଣ ଓଡ଼ିଶାର ଝିଅ, ସେଠି ଯାଇ ରହିଯାଇ ପାରନ୍ତି। ଏଇଥିପାଇଁ ତ ଓଡ଼ିଆ ମାଟିକି ଭୁଲି ପାରୁନାହାନ୍ତି, ଓଡ଼ିଆ ଠାକୁରକୁ ଭୁଲି ପାରୁନାହାନ୍ତି ବୋଲି ଯେତେ ଭୋପାଳରେ ରହିଲେ ବି ଆସିଛନ୍ତି।
ହଁ, କାରଣ ମୁଁ ମୋର ହଜବେଣ୍ଡ ସିଏ ଏଇଠି ପୁରୀରେ ପଢୁଥିଲେ ସ୍କୁଲରେ।
ଆପଣ ପଢୁନଥିଲେ?
ନା, ସେ ଏଇଠି ପଢିଥିଲେ। ଏଇଠି ପଢିକି ସିଏ ଗୋଟେ IAS officer, ଗାଁର ଲୋକ। ମୁଁ ତା ଆମେମାନେ ମଧ୍ୟପ୍ରଦେଶରେ ରହିଯାଇଛୁ।
ସ୍ୱାମୀଙ୍କର ସଫଳତା
ଜଗନ୍ନାଥ, ତାଙ୍କ ପାଇଁ ଜଗନ୍ନାଥ। ମୋ ସ୍ୱାମୀଙ୍କ ସବୁ କାମରେ ଜଗନ୍ନାଥ।
ସ୍ୱାମୀଙ୍କ ପାଇଁ ଜଗନ୍ନାଥ, ଆପଣଙ୍କ ପାଇଁ କେବେ ହେଇନାହାନ୍ତି?
ଆମ ପରିବାର ପାଇଁ। ମୋ ସ୍ୱାମୀ ତ ମୋଠୁ ଅଲଗା ନୁହେଁ ନା, ଆମ ସମସ୍ତଙ୍କର।
ଯେ ଯାହା ଧର୍ମ ଯାହାର।
ହଁ, ଆମ ସମସ୍ତଙ୍କ ପାଇଁ ଜଗନ୍ନାଥ। ସିଏ ପୁରା ଦୁନିଆ ପାଇଁ ଜଗନ୍ନାଥ। ତ ମୋର ତୋର ପ୍ରଶ୍ନ ତ ନାହିଁ ନା। He is the ultimate.
ମହାପ୍ରଭୁଙ୍କ ପାଖରେ ମୋର ତୋର ଚଳିବନି।
କିଛି ନାହିଁ। ସେ ସମସ୍ତଙ୍କର ଆଉ ସମସ୍ତେ ତାଙ୍କର।
ସିଏ ସମସ୍ତଙ୍କୁ ନିଜର କରିପାରନ୍ତି, କିନ୍ତୁ ସ୍ୱାର୍ଥବାଦୀ ମଣିଷ ନିଜର କରିପାରେନି।
ମୁଁ ସ୍ୱାର୍ଥବାଦୀ ଲୋକଙ୍କ ବିଷୟରେ
ଆପଣ ନୁହନ୍ତି, ସଂସାରରେ ବି ଭଲ ଲୋକ।
ସଂସାରରେ ଭଲ ବି ଅଛନ୍ତି, ମନ୍ଦ ବି ଅଛନ୍ତି। ସେଇ ମନ୍ଦକୁ ବି ଭଗବାନ ଜନ୍ମ ଦେଇଛନ୍ତି, ଭଲଙ୍କୁ ବି ଭଗବାନ ଜନ୍ମ ଦେଇଛନ୍ତି। ତେଣୁ ତାର ବିଚାର ସିଏ କରିବେ, ଆମେ କାହିଁକି ଭାବିବା?
କିନ୍ତୁ ଆପଣ ସେ ପଚାରନ୍ତୁ ନ ପଚାରନ୍ତୁ, ଜଗନ୍ନାଥ ନା ପଚାରନ୍ତୁ?
ସେ ପଚାରିବେନି କେମିତି? ପଠେଇଛନ୍ତି ସିଏ, ପଚାରିବେନି କେମିତି? ତାଙ୍କର ସେଟା କାମ।
ଏଇ ଯୋଉ ଦୃଢତା ସହିତ କହୁଛନ୍ତି, କେମିତି ଅଧିକାର ସାବ୍ୟସ୍ତ କାହିଁକି କରିପାର?
ଅଧିକାର କାହିଁକି? କଣ ସିଏ ସବୁ ଶୁଣିବେ। ଯିଏ ପଠେଇଛି ସିଏ ଆମକୁ ପଠେଇଛି। ଆମେ କଣ କହିଥିଲୁ ଆମକୁ ପଠାଅ? ତେଣୁ ସିଏ ଆମର ସବୁ କରିବ ଆଉ କରୁଛି ବି। ନହେଲେ ମୁଁ ଆଜି ଏଇଠି କାହିଁକି ଥାନ୍ତି ମୋ ପରିବାରକୁ ଛାଡ଼ିକିରି? ତାଙ୍କ ପାଇଁ ମୁଁ ଆସିଛି ମାନେ ମୋ ପରିବାର ପୁରା ସମସ୍ତେ ଆସିଛନ୍ତି। ସେଇ ଯୋଉ ଭାବନାଟା ସେଇ ଦେଇଛି।
ପ୍ରକୃତରେ ଚିନ୍ତା କରିବାର ଶକ୍ତି ସିଏ ଦିଅନ୍ତି, ଭାବିବାର ଶକ୍ତି ସିଏ ଦିଅନ୍ତି, ସବୁ କିଛି ସବୁ ଶକ୍ତି ସେଇ ପ୍ରଦାନ।
ଶକ୍ତି ସିଏ, ଶକ୍ତି ସିଏ, ଆଧାର ମୂଳ ସିଏ, ଶକ୍ତି ସିଏ, ଭକ୍ତି ସିଏ, ଭକ୍ତି ଶିଖେଇଛି ସିଏ।
ଶକ୍ତି ସିଏ, ଭକ୍ତି ସିଏ, ମୁକ୍ତି ସିଏ, ସବୁ ସିଏ।
ମୋ ପାଇଁ ସବୁ ସିଏ।
ନା, ଆପଣଙ୍କ ପାଇଁ ନୁହେଁ, ସମସ୍ତ
ଆମ ପାଇଁ ସବୁ ସିଏ।
ବେଳେ ବେଳେ ମଣିଷ ସ୍ୱାର୍ଥ ହେଇଯାଏ, କିନ୍ତୁ ମହାପ୍ରଭୁ ଚେତେଇ ଦିଅନ୍ତି। ଯୋଉମାନେ ମହାପ୍ରଭୁଙ୍କ ପାଖରେ ଥାନ୍ତି, ଚେତେ, ଆରେ ତୁ ସ୍ୱାର୍ଥପର ହ ନା ନିସ୍ୱାର୍ଥପର ହ।
ହଁ, ମୁଁ ଯେତେବେଳେ କିଛି ମନରେ ଭାବେ, ମୁଁ କିନ୍ତୁ ତାଙ୍କୁ ମାଗିଲା ବେଳେ ସବୁ ଭୁଲିଯାଏ। କିଛି ମନରେ
ସବୁ ଭୁଲି ଯାଆନ୍ତି, ମାଗନ୍ତି କଣ?
କିଛି ମାଗେନି, ତାଙ୍କୁ ଦର୍ଶନ କଲେ ସବୁ ହେଇଗଲା। ସେଟା ମୋ ମନର ବିଶ୍ୱାସ।
ସେମିତି କିଛି ଦର୍ଶନ, ଯେତିକି ବର୍ଷ ଅତିକ୍ରମ ଆପଣ କଲେଣି, ଦର୍ଶନରେ ସବୁ କିଛି ମିଳିଯାଏ। ଆପଣ କିଛି ଦର୍ଶନରେ ପ୍ରାପ୍ତି ହେଇଛନ୍ତି?
ନିଶ୍ଚୟ। ଏ ଆପଣଙ୍କ ସାଙ୍ଗେ କଥା ହଉଛି, ଏ ଦର୍ଶନର ପ୍ରାପ୍ତି। ସବୁ କିଛି ତାଙ୍କର, ତାଙ୍କ ନିର୍ଦ୍ଦେଶରେ ଆପଣ ଆଜି ମୋ ସାଙ୍ଗରେ ଆଉ ମୁଁ ଆପଣଙ୍କ ସହିତ କଥା ହଉଛେ। ମୁଁ ଭାବେ ତାଙ୍କ ସିଏ ସବୁ, ଆଉ କଣ କହିବି? ସର୍ବମଙ୍ଗଳେ ଜଗନ୍ନାଥ।
ମଣିଷ ଯେତେବେଳେ କିଛି ନ ପାଏ, ସେତେବେଳେ ଜଗନ୍ନାଥଙ୍କୁ ଧରିଥାଏ। ଯେତେବେଳେ ବାଟ ନ ପାଏ, ଜଗନ୍ନାଥଙ୍କୁ ଧରିଥାଏ। ଯେତେବେଳେ କିଛି ସଜେସନ ମାଗିଥାଏ, ଜଗନ୍ନାଥଙ୍କୁ ଧରିଥାଏ। ଯେତେବେଳେ କିଛି ନିଜର ସତ୍ତା ଜାତିଗତର କିଛି ନ ପାଏ, ସର୍ବମଙ୍ଗଳେ ଜଗନ୍ନାଥ।
ସର୍ବମଙ୍ଗଳେ ଜଗନ୍ନାଥ, वही ଏକ ସତ୍ୟ, वो एक ही ସତ୍ୟ। ସେ କାଳିଆ is the only ସତ୍ୟ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଏଥିପାଇଁ ଭାବ ରହିଛି, ଭକ୍ତି ରହିଛି।
ମୁକ୍ତିଦାତାଙ୍କ ପାଖରେ ଶରଣାପନ୍ନ ଭାବ ସହିତ ବିଶ୍ୱାସ ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଏବେ ଶୁଣିଲି, ମୁଁ ଯାଇକିରି ଏଟାକୁ ଦେଖିବି ନିଶ୍ଚୟ। ଭୋପାଳରେ, ମଧ୍ୟପ୍ରଦେଶରେ ଏ ଚ୍ୟାନେଲଟାକୁ ମୁଁ ଚାଲୁ କରିବି ମୋର ଟିଭିରେ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତମାନେ ଯେତେବେଳେ ଆସନ୍ତି, ଦେଖୁଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି, ସୁନ୍ଦର ଭାବରେ ଇଏ ଦୃଢ଼ତାର ସହିତ ମହାପ୍ରଭୁଙ୍କ ପାଖରେ ସେ ଅଧିକାର ସାବ୍ୟସ୍ତ କରିବାର ଶକ୍ତି, ସେମିତି ଭଗବାନଙ୍କ ପ୍ରତି ସମର୍ପିତ ନଥିବେ ତେବେ ଆସିବ ନାହିଁ। ଆଉ ଜଣେ ମା ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସଂଯୁକ୍ତା ସାମଲ।
କୋଉଠୁ ଆସିଛନ୍ତି?
ମୋ ଘର ପୁରୀ। ଜୟ ଜଗନ୍ନାଥ।
ପୁରୀରେ ଘର। ଭାରି ଦୃଢ଼ତାର ସହିତ କହୁଛନ୍ତି ମୋ ଘର ପୁରୀ।
ମୁଁ ଯେତେବେଳେ ଛୁଆ ଥିଲି, ସେତେବେଳେ ମୁଁ ଭାବୁଥିଲି ଜଗନ୍ନାଥଙ୍କୁ କେମିତି ଦେଖିବି, କେମିତି ମୋତେ ପ୍ରଭୁ ନେବେ। କିନ୍ତୁ ମୁଁ ଏଠି ବାହା ହେଇଯାଇଛି, ଭଗବାନ ମୋତେ ନେଇ ଆସିଛନ୍ତି। ବଡ଼ ଦାଣ୍ଡରେ ମୋ ଘର। ମୁଁ ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ।
ପ୍ରଭୁ ଆଣିଛନ୍ତି, ପୁରୀରେ ରଖିଛନ୍ତି, ଦର୍ଶନ ଦଉଛନ୍ତି, ଭଲରେ ରଖିଛନ୍ତି, କନ୍ଦେଇ ନାହାନ୍ତି?
ନାଇଁ ଆଜ୍ଞା, ତାଙ୍କରି ଦୟା, ସବୁ ଠିକ, ସବୁ ଭଲ। ତାଙ୍କରି ଇଚ୍ଛା ବିନା କିଛି ହବନି। ସେ ଯାହା
ତାଙ୍କର ଦୟା ହେଲେ ସବୁ ଭଲ ହେଇଯିବ।
ସବୁ ଭଲ ହେଇଯିବ।
ମନ୍ଦ ଥିଲେ ବି ଭଲ ହେଇଯିବ।
ଭଲ ହେଇଯିବ, ସବୁ ଭଲ ହେଇଯିବ।
ଆପଣ କେତେ ଥର ଆସନ୍ତି ପୁରୀ? ରହିଛନ୍ତି ପୁରୀ, ପ୍ରଭୁଙ୍କୁ ଦର୍ଶନ କରିବାକୁ କେତେ ଥର ଆସନ୍ତି?
ମୁଁ ଭୋରୁ ଆସେ, 5ଟା ରାତିରୁ ଆସେ, ମଙ୍ଗଳ ଆଳତୀ ଦେଖିକି ଯାଏ। ସବୁ ପରବରେ ଆସେ। ମୋ ଘର, ମୁଁ ସବୁବେଳେ ଆସେ ଜଗନ୍ନାଥଙ୍କ ପାଖକୁ।
ଶ୍ରୀମନ୍ଦିର ଆପଣଙ୍କର ଘର?
ଆଜ୍ଞା, ସବୁବେଳେ ମୁଁ।
ସମସ୍ତେ ନିଜ ଘରକୁ ଶ୍ରୀମନ୍ଦିର କରନ୍ତି, ଆପଣ ଶ୍ରୀମନ୍ଦିରକୁ ଘର କରିଛନ୍ତି।
ଘର କରିଦେଇଛନ୍ତି। ସବୁବେଳେ ମୋର ଏଇଠି ଘର। ଏ ମ୍ୟାଡ଼ାମ ମାନେ ଆସିଲେ, କହିଲେ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ମୁଁ ଭୋରୁ କହିଲି ହଁ ଆସନ୍ତୁ। ମୁଁ ତାଙ୍କୁ ଆଜି ନେଇକି ଆସିଛି। ବହୁତ ଭଲ ଦର୍ଶନ ହେଲା, ସେ ବହୁତ ଖୁସି ଅଛନ୍ତି।
ଜଣେ ଖୁସି ହେବା, ଜଣେ ଆନନ୍ଦ ହେବା ଯେତିକି ବଡ଼ କଥା ନୁହେଁ, ଯିଏ ତା ସାଙ୍ଗରେ ଆସିଥାଏ ତାଠୁ ଅଧିକା ଖୁସି।
ଆଜ୍ଞା।
ତାଙ୍କ ପାଇଁ ଆପଣ ଆଜି ଦର୍ଶନ ପ୍ରାପ୍ତି ହେଲେ ନା ଆପଣଙ୍କ ପାଇଁ ସିଏ ଦର୍ଶନ ପ୍ରାପ୍ତି ହେଲେ?
ଆଜି ମୁଁ ବି ଖୁସି, ସେ ବି ଦର୍ଶନ କରୁଛନ୍ତି ଖୁସି, ମୁଁ ବି ଆହୁରି ଦର୍ଶନ କରିବି ଖୁସି ସବୁ।
ସଦାବେଳେ ଏଇ ଗୋଟିଏ ଜାଗା, ଗୋଟିଏ ଠାକୁର ସେ ଖୁସି ଦିଅନ୍ତି।
ଆଜ୍ଞା।
ହଉ, ଖୁସି ଦିଅନ୍ତି ଯେତେବେଳେ ଖୁସି ରଖନ୍ତି ନା ଖୁସି କି?
ନା, ଖୁସି ରଖନ୍ତି। ଖୁସି ସବୁବେଳେ ପାଇଁ ଖୁସି। ଯଦି ନିଜେ ଚାହିଁବ ସବୁ ଖୁସି, ଦୁଃଖ ଆସିଲେ ବି ଖୁସି, ସୁଖ ଆସିଲେ ବି ଖୁସି, ତାହେଲେ ସବୁ।
ଦୁଃଖ ଆସିଲେ ଖୁସି ଲାଗିବ, ଖୁସି ଆସିଲେ ତ ଖୁସି ଲାଗିବ। ଏଇ ସୁଖଟାକୁ ସବୁଦିନ ପାଇଁ ରଖିବା ପାଇଁ ମହାପ୍ରଭୁ କହିଥାନ୍ତି, ଶିଖେଇଥାନ୍ତି। କୋଉଟା କହିଲେ?
ଦୁଃଖ ଆସିଲେ ବି ସୁଖ ବୋଲି ଭାବିବ, ସୁଖ ଆସିଲେ ବି ଦୁଃଖ, ସବୁ ଯାକ ସବୁ ଠିକ କରିବ।
ଏ ଭାବନା କେବଳ ମାଙ୍କର ବାପାଙ୍କର ସେବା କରୁଥିଲେ, ପିତାମାତାଙ୍କର ସେବା କରୁଥିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଏ ଭାବ ଜାଗ୍ରତ କରିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତଙ୍କ ସହିତ ଯେତେବେଳେ ଆମେ ମିଶୁଛେ, ଭକ୍ତଙ୍କ ସହିତ ଆଲୋଚନା କରୁଛେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ନାଁ କ'ଣ ଆପଣଙ୍କର?
ଜଗନ୍ନାଥ ସାହୁ। ଆଜ୍ଞା, ହଉ, ଠିକ ଅଛି। ଜଗନ୍ନାଥ ସାହୁ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ଏକା ନା ପରିବାର?
ପରିବାର ଅଛନ୍ତି, ସେଠି ବସିଛନ୍ତି।
ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ ଆଜି। ଏ ଦର୍ଶନର ସୁଯୋଗ ମହାପ୍ରଭୁ ଦେଇଛନ୍ତି?
ଲାଗୁଛି ତ, ଏପର୍ଯ୍ୟନ୍ତ ଏତେ ବାଟ ଆସିଛୁ ମାନେ ନିଶ୍ଚୟ ରହିବ।
ଲାଗୁଛି, କନଫର୍ମ ନୁହନ୍ତି?
ଜଣା ପଡିବ ଗଲେ ଭିତରକୁ, କିନ୍ତୁ ପ୍ରବଳ ଭିଡ଼।
ଯେ ପର୍ଯ୍ୟନ୍ତ ଦର୍ଶନ ପାଇନାହାନ୍ତି ସେ ପର୍ଯ୍ୟନ୍ତ ମନ ଭିତରେ ଦ୍ୱନ୍ଦ୍ୱ ରହିବ, ଦର୍ଶନ କରିପାରିବି କି ନାହିଁ।
ଆଜ୍ଞା।
ପ୍ରକୃତରେ ପ୍ରଭୁଙ୍କର ଦର୍ଶନ କରିବା ବଡ଼ କଷ୍ଟ?
ନାଇଁ, କଷ୍ଟ ନୁହେଁ। ଏଟା ଆପଣଙ୍କ ମନ ଭିତରେ ଆନ୍ତରିକତା ରହିଲେ କିଛି କଷ୍ଟ ନୁହେଁ।
ଆନ୍ତରିକତା ରହିଲେ ମନ ଭିତରେ ଏ ଦର୍ଶନର କିଛି କଷ୍ଟ ହେଇନଥାଏ। ଯାହା ହଉ, ପ୍ରଭୁ ତ ଏଇତକ ଭାବ ଦେଇଛନ୍ତି ଆପଣଙ୍କୁ। ସବୁବେଳେ ଆପଣ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁ ଯାହା ଦଉଛ ଦିଅ, ଟିକେ ଭକ୍ତି ଭାବ ଦିଅ।
ଆଜ୍ଞା, ଆମେ ତ ଆକ୍ଚୁଆଲି ବାହାରେ ରହୁ, କିନ୍ତୁ ଯେତେବେଳେ ରିଟର୍ନ କରୁ ଆଗେ ପ୍ରଭୁଙ୍କ ପାଖରେ ହେଇ ତାପରେ ଘରକୁ ଯାଉ। ତ ସେମିତି।
ବାହାରେ ରହନ୍ତି, କାହା ସାହସରେ ଆପଣ ବାହାରେ ରହୁଛନ୍ତି?
ଅବଭିୟସଲି ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ, ତାଙ୍କୁ ସୁବିଧା ଅସୁବିଧା ହେଲେ ଡାକୁ, ଆଉ ଯେତେବେଳେ ସମୟ ମିଳେ ଦେଖା କରିକି ଯାଉ।
ପ୍ରଭୁଙ୍କୁ ନେଇ ଆପଣ ଜୀବନ ଅତିବାହିତ କରୁଛନ୍ତି, ବାହାରେ ରହିକି ବି ପ୍ରଭୁଙ୍କୁ ସାହାଯ୍ୟ ମାଗିଛନ୍ତି। କେବେ ଅନୁଭବ କରିଛନ୍ତି ବାହାରେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି?
ହଁ, ନିଶ୍ଚିତ ଭାବରେ। ସେଟା ତ ଜଣା ପଡ଼ିବନି, କିନ୍ତୁ ଯେହେତୁ କିଛି ଦୁଃଖ ଅସୁବିଧା ହେଲେ ଆପେ ଆପେ ସ୍ୱତଃପ୍ରବୃତ୍ତ ବାହାରି ଆସେ ପ୍ରଭୁଙ୍କ ନାଁ କି ଆପଣ ରକ୍ଷା କରନ୍ତୁ।
ତାଙ୍କ ନାଁ କାହିଁ ଆସେ? ଆଉ ଅନେକ ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତେ ଅଛନ୍ତି।
ଦେଖନ୍ତୁ, ଆମେ ଜନ୍ମଠୁ ହିଁ ଆମକୁ ସବୁବେଳେ ଶିଖାଯାଏ ଆମର ଯେଉଁ ଦିଅଁ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତ।
ତ ସେଥିପାଇଁ ଏଟା ଆମ ମାନେ ମସ୍ତିଷ୍କରେ ରହିଛି, କିଛି ଅସୁବିଧା ହେଲେ ପ୍ରଭୁଙ୍କ ନାଁ ପାଟିରେ ସ୍ୱତଃ ପ୍ରବୃତ୍ତ ଚାଲି ଆସେ।
ଏ ଅଭ୍ୟାସ, ଏ ସଂସ୍କାର କିଏ ଦେଲେ ଆପଣଙ୍କୁ?
ଅବଭିୟସଲି ଆମ ମାନେ ବଡ଼ ଲୋକ, ଯେଉଁମାନେ ଘରର ମୁରବୀ, ବାପା ମା, ବୁଢ଼ାବାପା ବୁଢ଼ୀ ମା, ଏମାନେ ସବୁ ହିଁ କହିଛନ୍ତି।
ଆପଣ ବାହାରେ ରହି ଚାକିରି କରୁଛନ୍ତି, କର୍ମରେ ନିଯୁକ୍ତି ପାଇଛନ୍ତି, ଯାହା ସବୁ ସଫଳତା, ଯାହା ସବୁ ବିଫଳତା ପ୍ରଭୁଙ୍କୁ ଦେଇଦିଅନ୍ତି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଏଥିରେ ତ ଆମେ ଖାଲି ନାମକୁ ମାତ୍ର, ତ ଯେ ସେଇ ଯାହା କରାଉଛନ୍ତି ସେଇ।
ଜୀବନର ସଫଳତା ହଉ କିମ୍ବା ଜୀବନର ବିଫଳତା ହଉ, ଗୋଟିଏ ଅନୁଭବର କଥା କହିଲେ।
ଦେଖନ୍ତୁ, ମୁଁ ଯେତେବେଳେ MBA କରିସାରିକି ଜବ୍ କରିବା ପାଇଁ ବାଙ୍ଗାଲୋରରେ ମାନେ ଟ୍ରାଏ କଲି, ବହୁତ ଦୁଃଖ କଷ୍ଟ ଭିତରେ ବି କେବେ ହାର ମାନେ ନାହିଁ। ତ ସବୁବେଳେ ପ୍ରଭୁଙ୍କୁ ଡାକେ, କାହିଁକି ମୋ ପାଇଁ ଏମିତି ହେଉଛି, ମୋ ପାଇଁ। ଆଉ ଆଜି ଭାବୁଛି ଯାହା କିଛି ବି ହେଇଛି ଭଲ କରିଛନ୍ତି ପ୍ରଭୁ। ତ ସେଇଟା ପ୍ରଥମେ ଦୁଃଖ ଭଳି ଜଣା ପଡ଼ିବ, ତାପରେ ସେ ଦୁଃଖଟାକୁ ଅତିବାହିତ କରିସାରିଲା ପରେ ଆପଣ ନିଶ୍ଚୟ ସୁଖ ରହିଛି।
ଦୁଃଖଟା ଆସିବ, ଦୁଃଖଟା ରହିବ। ଯେତେବେଳେ ପ୍ରଭୁଙ୍କ ଠାରେ ଲୟ ରହିଥିବ, ଲକ୍ଷ୍ୟ ରହିଥିବ, ଦୁଃଖଟା କେତେବେଳେ ସୁଖ ହୋଇଯାଏ ଜଣାପଡ଼େ।
ଆଜ୍ଞା, ନିଶ୍ଚିତ ଭାବରେ ସେଇଟା ଗୋଟେ ଅନୁଭୂତି ଆପଣଙ୍କ ଜୀବନରେ ରହିଯିବ। ଆଉ ପ୍ରଭୁଙ୍କ ନାମ ଧରି ଚାଲିଲେ ନିଶ୍ଚୟ ସେଟାକୁ ବି ଆପଣ ପାରି ହେଇଯିବେ। ଯୋଉ କହୁନାହାନ୍ତି କି ଦୁଃଖର ସାଗରେ ପାରି କରିଦେବେ, ନିଶ୍ଚିତ ଭାବରେ ହେଇପାରିବେ।
ଦୁଃଖର ସାଗର ପାରି କରିବାକୁ ହେଲେ କେବଳ ମହାପ୍ରଭୁ ହିଁ, ତାଙ୍କର କୃପା, ତାଙ୍କର ଉପସ୍ଥିତି।
ହଁ, ତା ବିନା ଅନ୍ୟ ଗତି ନାହିଁ।
ଏତେ ଦୃଢ଼ତା କେବେଠୁ? ବର୍ତ୍ତମାନ ଏଇ ସଂସାର ଭିତରୁ?
ନାଇଁ, ଛୁଆଟି ବେଳୁ। ତ ଆମେ ସେତେବେଳେ ଆସିପାରୁନାହୁଁ, କାହିଁକିନା ଦୂରରୁ ବାଲେଶ୍ୱରରୁ ସେତେବେଳେ ଗାଡ଼ି ଘୋଡ଼ାରେ ବି ଏତେ ବ୍ୟବସ୍ଥା ନଥିଲା। ଏବେ ଆମେ ଆସିପାରୁଛୁ, କିନ୍ତୁ ଛୁଆଟି ବେଳୁ, କାହିଁକିନା ଆମର ସବୁବେଳେ ଆମ ମାନସ ପଟରେ ରୁହେ କି ପ୍ରଭୁ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ତା ବ୍ୟତୀତ ଆଉ କୌଣସି ଉପାୟ ହିଁ ନାହିଁ।
ପୁରୀକି ଆସନ୍ତୁ ନ ଆସନ୍ତୁ, କିନ୍ତୁ ମାନସ ପଟରେ ସବୁଦିନ ସବୁ ମୁହୂର୍ତ୍ତରେ ମହାପ୍ରଭୁଙ୍କର ପ୍ରତିଛବି, ମହାପ୍ରଭୁଙ୍କର ସ୍ୱରୂପ ରୂପକୁ ରଖିଥାନ୍ତି।
ଆଜ୍ଞା, ଇଭେନ୍ ବାଙ୍ଗାଲୋରରେ ବି ଆମର ଯେଉଁ ଘରେ ଅଛି, ସେଠି ବି ମହାପ୍ରଭୁଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ତ ସବୁଦିନେ ସକାଳ ସନ୍ଧ୍ୟା ପୂଜା ଯେମିତି ହୁଏ, ସବୁ କର୍ମ ଯେମିତି ଆମର ରଥଯାତ୍ରାରେ ସ୍ପେଶାଲ ପୂଜା ବି ଘରେ ସେଠି ଆମେ କରୁ।
ଦିନକର କର୍ମ ଭିତରୁ ଯେତେବେଳେ ସମୟ ବାହାରି ପଡ଼େ, ସକାଳ ହଉ ସନ୍ଧ୍ୟା ହଉ, ମହାପ୍ରଭୁଙ୍କୁ ସନ୍ଧ୍ୟା ଦିଅନ୍ତି, ପୂଜା କରନ୍ତି, ସେଇ ସମୟଟି କିଛି କହିପାରିବେ କ'ଣ ପରିବର୍ତ୍ତନ ଆସେ?
ଆକ୍ଚୁଆଲି ସେଇ ସମୟରେ ଏମିତି ଲାଗେ କି ମାନେ ଯେହେତୁ କାମରେ ପ୍ରେସର ଥାଏ ଅଫିସରେ, ବଟ୍ ସେତିକି ସମୟ ଲାଗେ କି ଆପଣ ଇଏ ଦୁନିଆରୁ ମାନେ ମୁକ୍ତ ହେଇକି ପ୍ରଭୁଙ୍କ ହିଁ ମାନେ ନାମ ଉଚ୍ଚାରଣ କରିକି ମାନେ ନିଜକୁ ଫ୍ରି ଲାଗେ। ଏତିକି କହିବାକୁ ଗଲେ ମାନେ ନିଜକୁ କିଛି ଷ୍ଟ୍ରେସ୍ ଫିଲ୍ ହୁଏନି ସେଇଟା।
ପ୍ରକୃତରେ କର୍ମର ଚିନ୍ତା ରହୁ କି ଭାର ରହୁ କି ସଂସାରର ଭାର ରହୁ, ଯେଡ଼େ ବଡ଼ ଭାର ଆସୁ, ପ୍ରଭୁଙ୍କ ନାଁ ଧରିଦେଲେ ସବୁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ, ସବୁ ମାନେ ଆପଣଙ୍କର ଦୂର ହୋଇଯାଏ ଦୁଃଖ କଷ୍ଟ। ଆଉ ସେତିକି ସମୟ ଭିତରେ ଆପଣଙ୍କୁ ଫିଲ୍ ହୁଏନି କି ଆପଣ କ'ଣ କେମିତି କରୁଛନ୍ତି ନାହିଁ, ସେଇଟା ଭଲ ରୁହେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ସମୟ ଏତେ ମିଳେନି, କିନ୍ତୁ ଆମ ସ୍ତ୍ରୀ ଦେଖନ୍ତି, ଛୁଆ ପିଲା ସେମାନେ ଦେଖନ୍ତି। ବଟ୍ କେତେବେଳେ କେତେବେଳେ ଦେଖିଲେ ଆପଣ ସେ ଯେଉଁ ପାଲା ଫାଲା ହୁଏ, ଯେଉଁ ଆମର ଓଡ଼ିଶାର ସମ୍ପୂର୍ଣ୍ଣ ସଂସ୍କୃତି, ତ ଦେଖିଲେ ନିଶ୍ଚୟ ଦେଖିବେ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କ ସହିତ ମିଶିଲେ ପ୍ରଭୁଙ୍କ ସହିତ ମିଶିଲା ପରି ଅନୁଭବ ଆସିଥାଏ। କାରଣ ଭକ୍ତ କେବେ ତାର ନିଜସ୍ୱ କଥା କହିନଥାନ୍ତି। ଯେ ଭକ୍ତ, ଯେ ଭକ୍ତି ରଖିଥାଏ, ଯେ ପ୍ରଭୁଙ୍କୁ ମନରେ ରଖିଥାଏ, ହୃଦୟରେ ରଖିଥାଏ, ସେ କେବଳ ଭଗବାନଙ୍କର ଅନୁଭବର କଥା କହିଥାଏ। ତେଣୁ ଆମେ ଭଗବାନଙ୍କ ସମ୍ମୁଖରେ ତାଙ୍କରି କଥା ଶୁଣି ଶୁଣି ଭଗବାନଙ୍କୁ ହିଁ ଆମେ ଅନ୍ତର ଭିତରେ ଦେଖିଥାଉ। ଆପଣ ଯେମିତି ଘରେ ବସି ପ୍ରଭୁଙ୍କର କ୍ଷେତ୍ରରୁ ଭକ୍ତମାନଙ୍କର ଅନୁଭୂତି ଦେଖି ଆପଣ ହଜି ଯାଇଛନ୍ତି ଏ କ୍ଷେତ୍ର ଭିତରେ, ଏଇ ପବିତ୍ର ଶ୍ରୀକ୍ଷେତ୍ର ଭିତରେ। ହଜେଇ ଦେବା ଠାକୁର ସିଏ, ମଜେଇ ଦେବା ଠାକୁର ସିଏ, କନ୍ଦେଇ ଦେବା ଠାକୁର ସିଏ, ହସେଇ ଦେବା ଠାକୁର ସିଏ, ସବୁକିଛି ତାଙ୍କ ପାଖରେ ଅଛି। ଆମେ ଯାହା ମାଗିବା ତାହା ହିଁ ସେ ଦେଇଥାନ୍ତି। ସଦାବେଳେ ଏଇ ସମର୍ପିତ ଭାବ ରଖି ଆସିବା, ମାଗିବେ ନାହିଁ କିଛି, କେବଳ ମାଗିବା ପ୍ରଭୁ ତୁମର ଚରଣାରବିନ୍ଦ ତଳେ ଆଶ୍ରିତ ଟିକେ ଦେବେ। ଏ ଆଶ୍ରିତ ଭାବ ଆମର ଆସୁ, ଭକ୍ତି ଭାବ ଟିକେ ଆସୁ, ବିଶ୍ୱାସ ଭାବ ଆସୁ, ପରକୁ ସାହାଯ୍ୟ କରିବାର ଏ ମନୋଭାବ ଆମ ମନ ଭିତରେ ଟିକେ ପ୍ରଭୁ ଦୟା କରିବେ, କୃପା କରିବେ। ଏ ମନୋଭାବକୁ ଟିକେ ଜାଗ୍ରତ କରିବା ପାଇଁ ଆପଣଙ୍କୁ ଲାଗିଲା ସବୁ ସମର୍ପି ଦେବେ, ମହାପ୍ରଭୁ ସବୁ ପ୍ରଦାନ କରିଦେବେ। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ନେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତ ପାବନ ଦେବଙ୍କର ଭୋଗ ପ୍ରସ୍ତୁତି ଚାଲିଛି। ଭୋଗ ଆଳତୀ ମଧ୍ୟ ଆପଣ ଦର୍ଶନ ପ୍ରାପ୍ତି ହେବେ। ଭୋଗ ଆଳତୀ ଦର୍ଶନ ପ୍ରାପ୍ତି ପରେ ଆମ ପୁଣି ଫେରିଯିବୁ ଆପଣମାନଙ୍କୁ ନେଇ ବ୍ରାହ୍ମ ମୁହୂର୍ତ୍ତ ପର୍ଯ୍ୟନ୍ତ। ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାରଫିଟା, ଦ୍ୱାରଫିଟା ଠାରୁ ପତିତ ପାବନଙ୍କ ମଙ୍ଗଳ ଆଳତୀ, ପତିତ ପାବନ ମଙ୍ଗଳ ଆଳତୀ ଠାରୁ ଭୋଗ ଆଳତୀ, ବର୍ତ୍ତମାନ ଯାହା ଦର୍ଶନ କରିବେ, ପୁନଃ ଆମେ ତାକୁ ପ୍ରସାରଣ କରିଥାଉ ଆପଣମାନଙ୍କର ଅନୁରୋଧ କ୍ରମେ। ଆଜି ଏତକ ବା ଏ ସିଧା ପ୍ରସାରଣ ପରେ ଆଜି ବିଶେଷ ନୀତି ହେଉଛି ଅମାବାସ୍ୟା, ମହୋଦଧି ଅମାବାସ୍ୟା ବୋଲି କୁହାଯାଏ, ମାର୍ଗଶିର ଅମାବାସ୍ୟା କୁହାଯାଏ। ଯେଉଁ ଅମାବାସ୍ୟା ନାରାୟଣକୁ ଆପଣ ଆଜି ଦର୍ଶନ କରିବେ। ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣକୁ, ଅମାବାସ୍ୟା ନାରାୟଣକୁ ଦର୍ଶନ କଲେ ସକଳ ରୋଗ, ସକଳ ଦୁଃଖ ନାଶ ଯାଇଥାଏ, ଏ ବିଶ୍ୱାସ ଅଛି। ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରୀକ୍ଷେତ୍ରରେ। ଆପଣ ବି ଅପେକ୍ଷା କରିଥାନ୍ତୁ ଆପଣଙ୍କ ଘରେ, ଯେତେବେଳେ ବାହାରିବେ ଅମାବାସ୍ୟା ନାରାୟଣ, ଏହି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଯେଉଁଠି ବସିଛନ୍ତି ସେଇଠି ବସି ପ୍ରଭୁଙ୍କର କୃପା ଲାଭ କରିବେ। ଆସନ୍ତୁ ଯିବା, ପତିତପାବନଙ୍କର ଭୋଗ ଅନୁଷ୍ଠିତ ହେବ, ଆଳତୀ ଅନୁଷ୍ଠିତ ହେବ, ଦର୍ଶନ କରିବା। ଯିବା ପୂର୍ବରୁ ଗୋଟିଏ କଥା, ଜୟ ଶ୍ରୀ ଜଗନ୍ନାଥ। ସଂସାରରେ ଆଉ କିଛି ନାଁ ନାହିଁ, ସଂସାରରେ ଆଉ କେହି ନାହାନ୍ତି। ଗୋଟିଏ ଜୟ ଶ୍ରୀ ଜଗନ୍ନାଥ କହିବା, ସମସ୍ତଙ୍କୁ କୁହାଇବା। କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ।